ଭାଇ ସାହେବ, ୱାନ୍ ମ୍ୟାନ୍ ଆର୍ମି ଜଣେ ଦିଦି ଜଣେ, ଭାଇ ସାହେବ, ଦିଦି ଜଣେ ଦେଖନ୍ତୁ, ଏକୁଟିଆ ମାନେ ପୁରା ଟୋଟାଲି ଉଠେଇକି ନେଉଛନ୍ତି ଏଠି। ବିଲିଭ୍ ବି ହେଉନି, ମାନେ ଗୋଟେ ମଣିଷ ଉଠିବା ପକେଇ ଭାଇ ଦେଖନ୍ତୁ, ସେଟା ନିଜେ ଭଳିଆ ଉଠେଇ ନେଉଛନ୍ତି ଏଠି। ଛୋଟ ଥିଲି ସେବେଳେ ବ୍ୟାଟ୍ ବାଡ଼ି ଭଳିଆ ଖେଳୁଥିଲି ମୁଁ। अरे नहीं, अब मैं नहीं ले रहा हूँ। देख रहे हो बच्चा कितना रो रहा है, देख रहे हो? देख, मैं जब छोटा था ये खेला था, ये छोटी छोटी चीज़ें। ତ ଆମର ତ ଏବେ ଚ୍ୟାଲେଞ୍ଜ ହେବାକୁ ଯାଉଛି ମାଛ ଚ୍ୟାଲେଞ୍ଜ ଗୋଟା, ମାନେ ମୁଁ ଯେଉଁଟା କହିଥିଲି ବହୁତ କମ୍ ପଇସାରେ ଦେଖିବା କେତେ ପିସ୍ ଆମେ ଆଣିପାରୁଛୁ ଏଠି। ତ ଫିଲହାଲ ଆମେ ଆଣିଛୁ total.
Free and live my own life in a new galaxy.
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଅନ୍ ଫେସ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ଶୁକ୍ରବାର ଅଛି ଯେଠି, ବଟ୍ ଆଉ କେତେ ଦିନ ନାହିଁ, ଆଉ 4-5 ଦିନ ରହିଲା, ଦେନ୍ ଆମେ ଯାଉଛୁ ଆମ ଘରକୁ ଆଜି। ତ ଆଜି ନୁହେଁ, 4-5 ଦିନ ପରେ, ବଟ୍ ଆଜି ଏମିତି ଯେତେ ଦିନ ଆଉ ଅଛି କାଲି, ଆମେ ସେତେ ଦିନ ଖାଲି ପୁରା ଏନ୍ଜୟମେଣ୍ଟ କରିବା ଯାଉଛୁ ଏଠି। ତ ଫିଲହାଲ ଆମେ ସକାଳୁ ଯାଇଥିଲୁ କାଲି ମାର୍କେଟରୁ ଭେଣ୍ଡି ଆମେ ଆଣିଛୁ କାଲି। ଦେଖନ୍ତୁ, ଏ ଶୁଖିକି ତାର ଅବସ୍ଥା ପଡ଼ିଲାଣି, ବୁଢ଼ା ଭେଣ୍ଡିଟା ଦେଇଦେଇଛି ଏଇଟା। ଆଉ ସେ ଭେଣ୍ଡିଟା ଆମର ଭେଣ୍ଡି ଭଜା ଆମର ହେଇଛି, ଏଇନା ପଖାଳ ଖାଇପାରିବେ। ଭେଣ୍ଡି ଆଳୁ ଭଜା ଏଠି ହେଲେ ଯାହା ବି ଦେଉଛି କିଛି ଏଠି କିଛି ନାହିଁ। ତ ଆମେ ୱେଟ୍ କରିବାନି, କାରଣ ମୋର ଲେଟ୍ ହେଉଛି। ଚପଲ ପିନ୍ଧିକି ପୁରା ଗୋଡ଼ରେ ପୁରା ଦେଖନ୍ତୁ, ପୁରା ହେଇଛି, ପୁରା ଗୋଡ଼ ପୁରା ଫୁଟୁକା ହେଇଛି ଖାଲି ସୁ ପିନ୍ଧି ପିନ୍ଧି। ତ ଫିଲହାଲ ୱେଟ୍ କରିବିନି, ଆଉ ଲେଟ୍ ବି ହେଇଯିବ। ମାନେ ଆମେ ଏବେ ଅଫିସ୍ ଯାଉଛୁ, ଦେନ୍ ଆସିଲା ବେଳେ ଆପଣଙ୍କୁ ଦେଖାଯିବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଜିନିଷ ଉପରେ। ଆପଣ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପରେ। ତ ମୁଁ ଆସିଲା ପରେ ଏବେ ଡ୍ୟୁଟିରୁ ଆମର ପ୍ଲାନିଂ ଏବେ କ'ଣ ହେଲା ନା କି ମାଛ କରିବା ପାଇଁ, ମାଛର ବି କିଛି ଗୋଟେ ଆମେ ନୂଆ ଭାବିଲୁ କିନ୍ତୁ ଗୋଟେ ବନେଇବୁ ବୋଲି। ଆଉ ଆଜି ଗୋଟେ ଫିସ୍ ଚ୍ୟାଲେଞ୍ଜ କରାଯାଉଛି ଏଠି। ଫିସ୍ ଚ୍ୟାଲେଞ୍ଜ ମାନେ ସେମିତି କିଛି ନାହିଁ, ଆମେ ଯାଉଛୁ କେତେ କମ୍ ପଇସାରେ ଦେଖିବା କେତେ ପିସ୍ ଆଜି ମାଛ ଆଣିପାରୁଛୁ ଏଠି। ଆଉ ମ୍ୟାକ୍ସିମମ୍ ଆମେ ଭାବୁଛୁ, ଟ୍ରାଏ କରୁଛୁ କି କମ୍ ସେ କମ୍ 40 ଟଙ୍କା ଭିତରେ ଭାବୁଛୁ, କମ୍ ସେ କମ୍ 4-5 ପିସ୍ ହେଇଗଲେ ବହୁତ ଏତିକି, ଜଣକା ଗୋଟେ ଗୋଟେ ପିସ୍ ପଡ଼ିଯିବ। ତ ଫିଲହାଲ ଆମେ ଟାର୍ଗେଟ୍ କରୁଛୁ କି ଜଣକା ଦୁଇ ଦୁଇ ପିସ୍ କେମିତି ପଡ଼ିପାରିବ, କେତେ କମ୍ ପଇସାରେ ଜଣକା ଦୁଇ ଦୁଇ ପିସ୍ କେମିତି ପଡ଼ିପାରିବ। ତ ତଥାପି ଦେଖିବା, ଆମେ ଟ୍ରାଏ ତ କରୁଛୁ ବହୁତ କମ୍ ପଇସାରେ ଆଜି। ତ ଏଠି ଯେଉଁ ରେଟ୍ ଅନୁସାରେ ଆଜି ସେମିତି କହିବାକୁ ଗଲେ ମାଛଟାକୁ ଆମେ ଛୋଟ ଛୋଟ ପିସ୍ କରିକି ସେମିତି ଭାଇ କରିହେବ, ସେମିତି କିଛି ନାହିଁ, ବାସ୍ ବଡ଼ ବଡ଼ ପିସ୍ ଟାଇପ୍ର ଆଉ କେମିତି ଟିକେ ଅଧିକ ହେଇପାରିବ ଦେଖିବା। ଆଉ ଟ୍ରାଏ ତ କରିବା, ଦେଖିବା ଆଜି ଗୋଟେ ନୂଆ ଷ୍ଟାଇଲ୍ ଟ୍ରାଏ କରିବା ଗୋଟେ କି ନୂଆ ଚ୍ୟାଲେଞ୍ଜ ଗୋଟେ ଟାଣିବା ଗୋଟେ। ଆଉ ଫିଲହାଲ ଏବେ ଛାଡ଼ନ୍ତୁ, ଆମେ ଗଲା ପରେ ଜଣାପଡ଼ିବ ମାର୍କେଟ ଏବେ। ଆଉ ଏମିତି ଅଲରେଡ଼ି ଆସିଲା ପରେ ଭାତ ତ ବସିଯାଇଛି, ଦେଖନ୍ତୁ ଭାତ ବସିଯାଇଛି, ଭେଣ୍ଡିଟା ଶୁଖିଗଲାଣି ପୁରା। କାଲି ଭେଣ୍ଡି ହାତରେ ଭେଣ୍ଡି ବା ନାହିଁ, ଆଉ ଅବସ୍ଥା ନାହିଁ ଭେଣ୍ଡିର ଆଉ। ଚାଲ, ତ ଭେଣ୍ଡିର ଗୋଟେ ଆଉ ଅବସ୍ଥା ନାହିଁ ପୁରା, ଭେଣ୍ଡି ପୁରା ଖରାପ ହେଇଯାଇଛି ପୁରା, ପାଖାପାଖି ନାହିଁ ଆଉ କିଛି, ଆଉ ଗୋଟେ ଦିନ ଆଟଲିଷ୍ଟ ଚଳିବ କିଛି। ତ ଆଉ କିଛି ୱେଟ୍ କରିବା ନାହିଁ କିଛି, ଆଉ ଟୋଟାଲ୍ ବାହାରି ଯାଉଛି ମାର୍କେଟକୁ ଏବେ। ଆଉ ମାର୍କେଟରୁ ଦେଖିବା କେତେ କ'ଣ ରେଟ୍, କେମିତି କ'ଣ, କେତେ ବି ଶସ୍ତା ଟିକେ ଆଜି ଟିକେ ଭାବୁଛୁ ମାର୍କେଟ ଟିକେ ଶସ୍ତା ପଡ଼ିବ ମାଛ ଆଜି ଟିକେ। ତ ଫିଲହାଲ ଆଉ ୱେଟ୍ କରିବି ନା, ଆଉ ବେଶୀ ବି କହିନି, ମୁଁ ଯାଉଛି ମାର୍କେଟରେ, ଦେଖିବା କେତେ ଶସ୍ତା ଆଣିପାରୁଛି, ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ତ ଚାଲନ୍ତୁ, ଆଉ ୱେଟ୍ କରିବା, ଆମେ ଯିବା। देखो ये छोटा बच्चा, मैं जब छोटा था, ମୁଁ ଛୋଟ ଥିଲି ସେବେଳେ ବ୍ୟାଟ୍ ବାଡ଼ି ଭଳିଆ ଖେଳୁଥିଲି ମୁଁ। अरे नहीं, अब मैं नहीं ले रहा हूँ। देख रहे हो बच्चा कितना रो रहा है, देख रहे हो? देख, मैं जब छोटा था ये खेला था, ये छोटी छोटी चीज़ें। मैं जब छोटा था ना, मेरे पास ये बहुत सारी थी, बहुत सारी थी, बहुत सारी थी।
साइकिल क्या की तुम? साइकिल।
बहुत सारी थी मेरे पास। और कहाँ है सामान तुम्हारे खिलौना? देखो ये कितना बोरी है, कितना बोरी है पूरी। इतना खिलौना है, हम भी खेलते हैं जब छोटे थे ना। और नहीं है, मैं ले जाऊँ खिलौना? नहीं लूँ मैं, नहीं लूँ। एक दिखाओ, दिखाओ क्या क्या सामान है। अरे बाप रे, हाँ दिखाओ।
छूट गई बेटा ट्रेन।
बाप रे, नहीं नहीं, मैं लूँगा नहीं, लूँगा नहीं। देख रहे हो ଭାଇ, ଛୋଟିଆ ଛୁଆଟା କେତେ ରଖିଥିଲି। ମୁଁ ଯେତେବେଳେ ଛୋଟ ଥିଲି ଏଇଭଳିଆ କେତେ ଜିନିଷ ରଖୁଥିଲି ଏଠି ମୁଁ। ବାକି ଗୋଟେ ବସ୍ତା ଥିଲା ଏଇଠି। ସାର୍, ଯେତେବେଳେ ମୁଁ ଛୋଟ ଥିଲି ଏଇଭଳିଆ କେତେ ଏଇଭଳିଆ ଗୋଟେ ବସ୍ତାରେ ପାଖା ଏଇଭଳିଆ ଖେଳ ରଖୁଥିଲି ଏଠି ମୁଁ। କାରଣ ଆମେ ଯେମିତି କହୁଥିଲୁ କାହିଁକି ମାଛ ଆମେ ଧରିକି ଆସିଛୁ ଏଇଠି। ଆଉ ଏଇଟା ମୁଁ ଲାଷ୍ଟ ଆପଣଙ୍କୁ କହିମି କେତେ କ'ଣ ପ୍ରାଇସ୍ ଥିଲା, ଆମ କେତେ କ'ଣ ଥିଲା, ମୁଁ ଲାଷ୍ଟ ଆପଣଙ୍କୁ କହିମି। ଆଉ ଚ୍ୟାଲେଞ୍ଜଟା କେଉଁ ଟାଇପ୍ ଥିଲା ଆଉ ଆପଣଙ୍କୁ ଲାଷ୍ଟ ଜଣେଇବି ଏଠି ମୁଁ। ତ ଫିଲହାଲ ଏପଟେ ମୁଁ ଧୁଆ ଧୁଇ କରିଦିଏ, ଦେନ୍ ଆପଣଙ୍କ ସହିତ ମୁଁ ଦେଖାଉଛି ଏଠି।
ତ ଆମର ତ ଏବେ ଚ୍ୟାଲେଞ୍ଜ ହେବାକୁ ଯାଉଛି ମାଛ ଚ୍ୟାଲେଞ୍ଜ ଗୋଟା, ମାନେ ମୁଁ ଯେଉଁଟା କହିଥିଲି ବହୁତ କମ୍ ପଇସାରେ ଦେଖିବା କେତେ ପିସ୍ ଆମେ ଆଣିପାରୁଛୁ ଏଠି। ତ ଫିଲହାଲ ଆମେ ଆଣିଛୁ total 10 piece, I think 60 rupees ହେଲା। ଆଉ 60 ଟଙ୍କାରେ ଟୋଟାଲ୍ 10 ପିସ୍। ଦେଖିବା, ଆମର ଜଣକା ତ ଦୁଇ ଦୁଇ ପିସ୍ରୁ ଉପରେ ପଡ଼ିଗଲା। ଟାର୍ଗେଟ୍ ଥିଲା ଆମର 50 ଟଙ୍କା ପାଇଁ ଚ୍ୟାଲେଞ୍ଜ ଥିଲା ଏଠି, ବଟ୍ 60 ଟଙ୍କା ଅଧିକ ପଡ଼ିଲା। ପିସ୍ ଦେଖେଇ ଦେଉଛି କେମିତି କ'ଣ ଏଠି। ଦେଖନ୍ତୁ କଳା ପିସ୍ କୋଳା ଏଠି। ଆଉ ପିସ୍ ତ କଳା କିଛି ଖରାପ ନାହିଁ। ଦେଖନ୍ତୁ କଳା ବଡ଼ ପିସ୍ ହେଇଛି ଏଠି ହେଲା। ମାନେ 60 ରୁପିଜ୍ ଚ୍ୟାଲେଞ୍ଜ ଥିଲା ଏଠି, ମାନେ 50 ଟଙ୍କା ଚ୍ୟାଲେଞ୍ଜ ଥିଲା, ବହୁତ ଏକ୍ସଟ୍ରା 10 ଟଙ୍କା ପଡ଼ିଗଲା। ପିସ୍ ତ କିଛି ଖରାପ ନାହିଁ, ପିସ୍ ବଡ଼ ବଡ଼ ଅଛି ଏଠି। ଆଉ ସେତିକି ପୂର୍ବରୁ ଆମେ ଟିକେ ହଳଦୀ ଲଙ୍କାଗୁଣ୍ଡ, ଆମ ଯେଉଁ ପ୍ରୋସେସ୍ ଯେଉଁ ହଳଦୀ ପକାଇବା, ଆଉ ଟିକେ ହଳଦୀ ପକାଇଦେବା। ମାଛ ବେସର ଦାଦା, ମାଛ ବେସର ବାସ୍। ଆଉ ଲୁଣ ଢାଳିଦେବା, ଆଉ ଟିକେ ଲୁଣ ପକାଇଦେବା। ଦେ ଯାଉଛି କ'ଣ ପକାଇଦେବା, ଦେ ଆଉ ଲୁଣ ପକାଇଦେବା। ତାପରେ ଗରମ ମସଲା। ମୁଁ ଦେଖିମି ପୁରା ପିସ୍ ପୁରା ବଡ଼ ବଡ଼। ଆଉ ତାପରେ ଟିକେ ଚିକେନ୍ ମସଲା ଏସବୁ ପଡ଼ିଲା ଟିକେ, ବାସ୍ ସଇଲା। ଆଉ ତାପରେ ଟିକେ ଆମର ଟିକେ ତେଲଟା କ'ଣ ମାନେ ଅଭ୍ୟାସ ପଡ଼ିଯାଇଛି ଗୋଟେ, ଆଉ ସେମିତି କିଛି ରିଜିନ୍ ନାହିଁ ତେଲକୁ ପକେଇବାର କିଛି ଏଠି। ସେଟା ଅଭ୍ୟାସ ପଡ଼ିଯାଇଛି ବୋଲି ତା ଆସିଲେ ପକେଇବା କଥା ଖାଲି ଟିକେ। ତାକୁ ଏମିତି ଛାଡ଼। ଦେଖ ଏଠି ମୁଁ ପିସ୍ ଦେଖାଉଛି କେଉଁ ଭଳିଆ ଏଠି, ପୁରା ପିସ୍ କେଉଁ ଭଳିଆ, ପୁରା ମାଉଁସ ମଧ୍ୟ ପିସ୍ ଅଛି। ଟିକେ ମୁଁ ଟିକେ ଗୋଳେଇ ଦେ, ଟିକେ ଟିକେ ରହ, ଟିକେ ମାଛଟା ଗୋଳେଇ ଦେ ଟିକେ, ଛାଡ଼। ଦେଖନ୍ତୁ ଭାଇଙ୍କର ସାଲେରୀ ପଳେଇ ଆସିବ, ଟିକେ ଖୁସି ଲାଗୁଛି ଏଠି। ଆସିନାହିଁ ବା ତାଙ୍କର ଆସିବ ରାତିରେ, ତାଙ୍କର ଆସିବ। ପକେଟ୍ ଦେଖିବା କ'ଣ ରଖିଛନ୍ତି କାଳେ ବାନ୍ଧିକି ଏଠି ରଖିଦିଅ ଏଇଠି। ନା ଭାଇ, ରଖିନାହାନ୍ତି କିଛି ଏଠି। ଭାଇଙ୍କର ସାଲେରୀ ଆସିବ ବୋଲି ବହୁତ ଖୁସି ଅଛି ରାତିରେ ଏଠି। ସଣ୍ଡେ ତାର ଯିବାର ପୁରା ପ୍ଲାନିଂ ତାଙ୍କର ପୁରା ଏଠି। ପୁରା ଭାଇ ମାନେ ଖୁସି ପୁରା। କେତେ ଖୁସି ତୁମେ ଯିବ ବୋଲି କି କୁହ କିଛି? ଅଳ୍ପ ନା ସେଠି ଅଳ୍ପ ଖୁସି, ସେଠି ଅଧିକ ଖୁସି ନୁହଁ ଟିକେ। ନା ଭାଇ ଟିକେ ଚେଞ୍ଜ କରୁଛନ୍ତି ଟିକେ ଏଠି, ସେଠି ଅଳ୍ପ ଅଳ୍ପ ଖୁସି ଅଛନ୍ତି ଟିକେ। ଟିକେ ଟାୟାର୍ଡ଼ ହେଇଛି ନା ଟିକେ ଆସିଲା ଟିକେ ଭାଇ ଟିକେ ସାଲେରୀ ଆସିବ ନା, ଆଉ ତ କିଛି ଆସିନି ପର୍ଯ୍ୟନ୍ତ। ଆମେ ଆସିନେ ଆମେ କ'ଣ କରିଥାନ୍ତୁ ଆଉ ନା ଆସିନେ ପର୍ଯ୍ୟନ୍ତ ତାଙ୍କୁ ୱେଟ୍ କରିବା, ଭାଇଙ୍କ ସାଲେରୀ ଆସିଲା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଆଜି ମାଛ 40 ଟଙ୍କା ଥିଲା। ମାନେ ଦେଖନ୍ତୁ ପୁରା ମାଛ କଳା ଏଇଠି ହେଉଛି। ତେଲ ଟିକେ ଅଧିକ ଲାଗୁଛି ପଡ଼ିଯାଇଛି ବୋଲି, ମାନେ ଏଇଟା ଆମ ହିସାବରେ ମାଛ ତେଲ ପଡ଼ିଯାଇଛି। ଏଟା ଫୁଟିବା ଦରକାର ଖାଲି। ଆଉ ଗୋଟେ ଇଏ ଗୋଟେ ଭାଇ ଗୋଟେ ମୁଭି ଦେଖୁଛନ୍ତି ଗୋଟେ ଏଇଠି, ମୁଭି ଲଭର। ବାସ୍, ମାଛ ଦେଖୁନା ଭଜା ହେଇ ବାହାରିଛି ଗୋଳା। ଏ ଯାହା ବାହାରିଛି ଟୁକୁରୁ ମୁଁ ଟିକେ ବାହାର କଲେ ଭିତରୁ ଏଠି ଟିକେ ଦେଖିଦିଅ ଟିକେ। ଆଜି ସବୁଠୁ ବେଷ୍ଟ ଆଜି ହେଇଛି ମାଛ ମାନେ ଭଜା ଆଜି ଟିକେ। କେତେ ପଇସା ନା 1 2 3 4 5 6 7 8 9 10, ମାନେ 10ରୁ ଗୋଟେ ଛୋଟିଆଟେ ପଡ଼ିଲା ଏଠି ଗୋଟେ, ଆଉ ଗୋଟେ ମୁଣ୍ଡ ପଳେଇବ ଏଠି ଗୋଟେ। ଦେଖ ପିଆଜ କେତେ ପକାଇ ଦେଖୁଛନ୍ତି, ତେଲକୁ ଏତେକୁ ପିଆଜ ଏତେ, ପିଆଜ ସାଙ୍କୁଳି ପୁରା ଟୋଟାଲ କମ୍ ପଡ଼ିଯିବ। ପିଲା ପିଆଜ ଟୋଟାଲ ସାଙ୍କୁଳି କମ୍ ପଡ଼ିଯିବ, ଆଉ ବେଶୀ ମନେ ତା ସାଙ୍କୁଳି କମ୍ ପଡ଼ିଯିବ। ତେଲ ମାନେ ଅଧିକ ପଡ଼ିଯାଇଛି ଭୁଲରେ। ଏଇଟା ଆକ୍ଚୁଆଲି ମାଛରେ ତେଲଟା ବାହାରିଲା, ଆଉ ନହେଲେ ଏତିକି ଆକ୍ଚୁଆଲି ମାନେ ପଡ଼ିବା କଥା ନୁହେଁ। ଆଉ ଛାଡ଼, ଇଏ ଅଦା ରସୁଣ ପେଷ୍ଟ ପୁରା। ମୁଁ କହିଥିଲି ନା ପିଆଜ ଟୋଟାଲି ଏତିକିରେ ହେଇଯିବ। କେତିକି ହେଇଗଲା ଟୋଟାଲି। ଆଉ ତାପରେ ତ ଇଏ ଆଳୁ ଟିକେ କଟା ହେଇକି ଅଛି ଏଠି। ମୁଁ ତ ଆଳୁ ଅଲରେଡ଼ି କାଟିକି ପକେଇଥିଲି ମୁଁ। ତାପରେ ଟିକେ ଏଠି ପକେଇଦେବା, ଗୋଟେ କାମ କରିବା, ଟିକେ ଗରମ ମସଲାକୁ ଚିକେନ୍ ମସଲା ପକେଇଦେବା ଟିକେ। ତ ଅନଫର୍ଚୁନେଟଲି ମୋତେ ଟିକେ ବାହାରେ ଟିକେ ଫୋନ୍ଟା ଟିକେ ହ୍ୟାଙ୍ଗ କଲା ଟିକେ, ଦେନ୍ ସେଇଥିପାଇଁ ଟିକେ ମୁଁ ଟିକେ ଫୋନ୍ଟା ଟିକେ ବାହାର ରଖିଥିଲି ଟିକେ। ତ ଦେଖନ୍ତୁ ସେଥି ଭିତରେ ମାନେ ମସଲା ଡଲେଇ ହେଇସାରିଲାଣି। ଟିକେ ପାଣି ରଖିଛୁ ପୁରା ଏଠି। ଆଉ ଚ୍ୟାଲେଞ୍ଜଟା ଅଛି 60 ରୁପିଜ୍ ଚ୍ୟାଲେଞ୍ଜ, ମାନେ 60 ରୁପିଜରେ 4 ଜଣ ମାଛ ଖାଇବୁ ଏଠି। 10 ପିସ୍ ତ ଅଲରେଡ଼ି ପଳେଇ ଆସିଛି। ମାଛ ବି ରେଡ଼ି ହେଇଗଲାଣି। ମାଛ ରେଡ଼ି ହେଇନି, ବଟ୍ ଏଇଟା ଖାଲି ଫୁଟିବା ପାଇଁ ଅଛି ଖାଲି। ଦେଖାଯାଉଛି ଏଠି। ଟିକେ ପାଣି ପକେଇଦବା, ବାସ୍ ଛାଡ଼ିଦେ ତାକୁ ଏଠି। ବାସ୍, ଯେଉଁଆଡ଼େ ଦେଖ ସିଗାରେଟ୍ ଖାଲି ଏଠି।
ରୁମ୍ରେ ରୋଷେଇ କରୁଛି, ବାହାରକୁ ଆଗେ ରୀତି ଦିନ ଆମର ବାହାରକୁ ଆଉଛି। ଏଠି ରୋଷେଇ ରୁମ୍ରେ ଚାଲିଛି, ମୁଁ ବାହାରେ ଖାଲି ବୁଲୁଛି। ଏଠି ଯୁଆଡ଼େ ଦେଖୁ ସିଗାରେଟ୍, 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 ଯୁଆଡ଼େ ଦେଖିବ ଖାଲି ଏଠି। ତ ଛାଡ଼, ଛାଡ଼, ଛାଡ଼। ମାଛ ରଖାଯିବା ସାଇଜ କରି ପୁରା। ପିସ୍ ଟଙ୍କା ଦେଖାଯାଉଛି ଭାଇ ସାହେବ। ୱାନ୍ ମ୍ୟାନ୍ ଆର୍ମି ଜଣେ ଦିଦି ଜଣେ, ଭାଇ ସାହେବ, ଦିଦି ଜଣେ ଦେଖନ୍ତୁ ଏକୁଟିଆ ମାନେ ପୁରା ଟୋଟାଲି ଉଠେଇକି ନେଉଛନ୍ତି ଏଠି। ବିଲିଭ୍ ବି ହେଉନି, ମାନେ ଗୋଟେ ମଣିଷ ଉଠେଇବା ପକେଇ ଭାଇ ଦେଖନ୍ତୁ, ସେଟା ନିଜେ ପୁରା ଉଠେଇ ନେଉଛନ୍ତି ଏଠି। ମାଛ ତରକାରୀଟା କାଳେ ଫୁଟୁଛି ପୁରା ଏଠି। ତାପରେ ଆମେ ଗୋଟେ ଗୋଟେ ଆରାମସେ ଆରାମସେ ଗୋଟେ ଗୋଟେ ପିସ୍ ଆମେ ତାକୁ ପକେଇଦେବା ତା ସହିତ ଏଠି। ତାକୁ ଆରାମସେ ଆରାମସେ ବାସ୍। ତା ଭିତର ମାଛର ସଞ୍ଚି ସବୁ ଖାଇସାରିଛି ଏଠି, ମୁଁ ରଖିନି କିଛି ସଞ୍ଚି ଫଞ୍ଚି କିଛି ନାହିଁ କିଛି। ଭାଇ ଫୁଟିଲାନି, ସେ ଟିକେ ପଇଲା। ବାସ୍ ହେଇଗଲା। ବାସ୍, ତାର ଟିକେ ଚିକେନ୍ ମସଲା, ଗରମ ମସଲା, ତାକୁ ତାପରେ ବନ୍ଦ କରିଦେବା। ଆଉ ବେଶୀ ସମୟ ନୁହଁ, ବାସ୍ ଖାଲି 10 ମିନିଟ୍ ପରେ ଆମେ ତାକୁ ଖୋଲିଦେବା। ମାଛଟାକୁ ଏଠି ଖୋଲି ମାନେ ତାକୁ ଫୁଟି ଦେଇ ସରିଲା ପରେ ଖୋଲିଦେବା। ଏଠି ବାହାରେ ଟାଣୁଛନ୍ତି, ବହୁତ ସ୍ମେଲ୍ ହେଉଛି। ଆଉ 5 ମିନିଟ୍ ପଶିବାକୁ ଦିଅ ଖାଲି, ତାପରେ ତାକୁ ଖାଇ ଟେଷ୍ଟ ମସ୍ତ ଜବାର ଲାଗିବ ପୁରା। ଆଜି ବିନା ଫାଇନାଲି ବନିଗଲା ଆମର ଚ୍ୟାଲେଞ୍ଜ ମାଛ। ଉଫ୍, ଦେଖନ୍ତୁ ପୁରା ପିସ୍ କୋ ଭାଇ ଢାଳି ଯିବ ରେ। ଛାଡ଼ ମାନେ ବନିକି ଆମର ହେଇଗଲା ମାଛ ତରକାରୀ। ଚାଲ ଟେଷ୍ଟ କରିବା। ଭାଇ ମାଛ ଡାକିଦେବା, କେତେ କେମିତି ଟେଷ୍ଟ ଦେଖିବା ଗୋଟେ। ଦେଖନ୍ତୁ ଭାଇ ଆମର ବାଢ଼ୁଛନ୍ତି ମାଛ ପିସ୍ ପୁରା ରେଡ଼ି ପୁରା। ଦେଖନ୍ତୁ ପୁରା ପୋହଳା ମାଛ ନା କ'ଣ କହୁଛ କାନା? ପୁରା ପୋହଳା ମାଛ। ତେଲ ପୁଣି ଖୋଲିଲି ଆଣିଲା, ପୁଣି ଏଠି ତେଲ ଖୋଲିଲି ପୁଣି ଏଠି। ଦେଖନ୍ତୁ ଭାଇ ବାଢ଼ିଛନ୍ତି ପୁଣି ଏଠି। ଏ ଆରାମସେ ଆରାମସେ ବାଢ଼ିଦିଅ ଟିକେ। ଭାଇ ଖାଅ, କେମିତି କ'ଣ ଟେଷ୍ଟ କୁହ ଟିକେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି କ'ଣ? କୁହ କେମିତି କ'ଣ ଟେଷ୍ଟ?
କହିଲେ ଭଲ ହେଇଛି, ଆଉ କ'ଣ?
ହଁ, ଖାଅ ଟିକେ ଭାଇ।
ମସ୍ତ ହେଇଛି, ଏକ ନମ୍ବର।
କୁହ ଭାଇ, ତୁମ ରିଭ୍ୟୁଟା କୁହ। ତୁମ ପାଇଁ ଆଜି ମାଛ ବନାଇଥିଲା ଅଦା ରସୁଣ ପେଷ୍ଟ। ମାଛ ଚାଲି ଆସିଥିଲା ଆମର 60 ରୁପିଜ୍, କେବଳ 60 ଟଙ୍କାରେ ମାଛ ଚାଲି ଆସିଥିଲା। 10 ପିସ୍ ପଡ଼ିଗଲା ଆମର ଭାଗ୍ୟବସ୍ତ। ବେଶୀ ବଡ଼ ନା ଛୋଟ ଛୋଟ ପିସ୍ ଏଠି। ତଥାପି କିଛି ଖରାପ ହେଇନି କିଛି, ପିସ୍ ଭଲ ଅଛି।
ଅଲଣା ହେଇଛି।
ଅଲଣା ଆଜି ଆସିଗଲା।
ହେଇ ରିଭ୍ୟୁ ଆସିଲା ବୋଲି ଅଲଣା ହେଇଛି ଏଠି।
ପୁରା ଗଲା, କଟିଗଲା।
ଗଲା, ବେଶୀ ବେଶୀ ଲୁଣ ପକେଇବନି।
ପୁରା ଏକ ହେଇଗଲା ରିଭ୍ୟୁ।
ତ ଫିଲହାଲ ଛାଡ଼ନ୍ତୁ।
One star.
ଯାହା ତ ହେଇଛି ଆପଣଙ୍କୁ ଦେବି। ଏଇ ଦେଖନ୍ତୁ ପୁରା ମାଛ ପୁରା ଭିଡ଼ିଓ ପୁରା ଗୋଟେ ଗୋଟେ ମାଛ ପୁରା 60 ରୁପିଜ୍ ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ୍ କରିଦେଇଛୁ ଆମେ। ତ ଆପଣ ଆମକୁ ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank you. Jay Jagannath.